ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 12 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଆହୁରି ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମିଡ୍ ଡେ ମିଲ୍ରେ ଦିଆଯିବ କ୍ଷୀର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ହେବେ ଉପକୃତ। ଖର୍ଚ୍ଚ ହେବ 864 କୋଟି ଟଙ୍କା। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ସମୟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀମାନେ କିପରି ଭଲରେ ଅଧ୍ୟୟନ କରିପାରିବେ, କିପରି ପୋଷଣଯୁକ୍ତ ଖାଦ୍ୟ ସେବନ କରି ସୁସ୍ଥ ରହିପାରିବେ, ସେ ନେଇ ଅନେକ ବ୍ୟବସ୍ଥା କରାଯାଇଥାଏ। ତେବେ ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦିଆଯିବ। ସୂଚନା ମୁତାବକ, ରାଜସ୍ଥାନ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୈନିକ ଭୋଜନରେ ପୋଷଣକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଏଣିକି ପ୍ରତ୍ୟେକ ଦିନ ପିଲାଙ୍କୁ କ୍ଷୀର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି କ୍ଷୀର ସୁବିଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଇପାରିବେ। ସେଥିପାଇଁ ରାଜକୋଷରୁ 864 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଲାମାନେ କ୍ଷୀର ସେବନ କରିବା ଫଳରେ ସେମାନଙ୍କର ଶାରୀରିକ ଓ ମାନସିକ ଶକ୍ତିର ବିକାଶ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ଆସୁଛି ବାତ୍ୟା ମୋର୍ଚ୍ଚା, ରୁହନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋର୍ଚ୍ଚା। ଗତ ରାତିରେ ଭୟଙ୍କର ରୂପ ନେଇଛି, ଯେଉଁ କାରଣରୁ ଅନେକ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବାତ୍ୟାର ନାମ ୟେମେନ ଦେଶ ଦ୍ୱାରା ନାମିତ କରାଯାଇଛି। ଏହି ବାତ୍ୟାକୁ ବହୁତ ଶକ୍ତିଶାଳୀ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହା ହେଉଛି ବର୍ଷର ପ୍ରଥମ ସାଇକ୍ଲୋନିକ। ବାତ୍ୟା ହେଉଛି ଏକ ପ୍ରାକୃତିକ ଘଟଣା, ଯାହାକୁ ଅଟକାଯାଇ ପାରିବ ନାହିଁ। ହେଲେ ବାତ୍ୟା ସମୟରେ ସତର୍କ ରହିବା ଦ୍ୱାରା ଅନେକ ଅଘଟଣରୁ ଏଡ଼ାଇ ପାରିବ। ଏପରିକି ସାଇକ୍ଲୋନିକ ପରେ ମଧ୍ୟ କିଛିଟା ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ ଧାରୀଙ୍କ ପାଇଁ ଜରୁରୀ ସୂଚନା। ବିନା ପ୍ରିମିୟମରେ ମିଳିବ 7 ଲକ୍ଷ ଟଙ୍କାର ବୀମା। ଦର୍ଶକ ବନ୍ଧୁ, ଭବିଷ୍ୟତକୁ ଦୃଷ୍ଟିରେ ରଖି ଲୋକ ବିଭିନ୍ନ ଇନ୍ସୁରାନ୍ସ କରିଥାନ୍ତି। ଏଭଳିକି ଚାକିରି ଜୀବନରେ ଇପିଏଫ୍ କର୍ମଚାରୀଙ୍କୁ ଅନେକ ସହାୟକ ହୋଇଥାଏ। ତେବେ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଲାଗି ଏକ ସୁବିଧା ରହିଛି। ଆପଣ କୌଣସି ପ୍ରିମିୟମ ନ ଦେଇ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇପାରିବେ। ଯଦି ଆପଣ ଇପିଏଫ୍ର ସଦସ୍ୟ ଅକାଳରେ ମୃତ୍ୟୁ ହୁଏ, ତେବେ ଏହି ବୀମା ରାଶି ପାଇଁ ତାଙ୍କ ପରିବାର ଲୋକେ ଦାବି କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ବୀମା ରାଶି ପାଇଁ କିଏ ଦାବି କରିପାରିବେ ଏବଂ କିଭଳି ଭାବେ ସେବା ପାଇପାରିବେ। ଦର୍ଶକ ବନ୍ଧୁ, ଇପିଏଫ୍ଓ ସଦସ୍ୟଙ୍କ ମୃତ୍ୟୁ ପରେ ଏହି ବୀମା ରାଶି ପାଇଁ ଆବେଦନ କରାଯାଇଥାଏ। ତେବେ ନାମିନୀ ଅବା ଉତ୍ତରାଧିକାରୀ ଏହି ଆବେଦନ କରାଯାଇପାରିବ। ତେବେ ଏହି ସ୍କିମ୍ରେ ସର୍ବନିମ୍ନ ବୀମା ରାଶି 2,50,000 ଟଙ୍କା ରହିଛି। ଏହା ଆପଣଙ୍କ ଇପିଏଫ୍ଓ ପାଇଁ କଟୁଥିବା ରାଶି ଉପରେ ନିର୍ଭର କରେ। ତେବେ ଜଣେ ଇପିଏଫ୍ ଧାରକଙ୍କ ପରିବାର ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ତେବେ ଏହି ବୀମା ରାଶି ନିର୍ଣ୍ଣୟ କରିବାର ଏକ ପଦ୍ଧତି ରହିଛି। ବୀମା ରାଶି ମୃତ୍ୟୁ ଇପିଏଫ୍ ସଦସ୍ୟଙ୍କ ଗତ 12 ମାସର ବେତନ ଆଧାରରେ ବୀମା ରାଶି ହିସାବ କରାଯାଇଥାଏ। ବୀମା ପରିମାଣ ଗତ 12 ମାସରେ ପ୍ରାପ୍ତ ମୌଳିକ ବେତନର 35 ଗୁଣ ଅଟେ। ଏହି ସମୟରେ ଏହାର ସର୍ବାଧିକ ସୀମା 7 ଲକ୍ଷ ଟଙ୍କା ରହିଛି, ଯାହାକି ପୂର୍ବରୁ 6 ଲକ୍ଷ ଟଙ୍କା ରହିଥିଲା। କିନ୍ତୁ ଏବେ ସରକାର ଏହାକୁ 7 ଲକ୍ଷକୁ ବୃଦ୍ଧି କରିଛନ୍ତି। କିନ୍ତୁ ଏହି ସ୍କିମ୍ରେ ସର୍ବନିମ୍ନ 2,50,000 ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଭାରତରେ 5 ଟଙ୍କାରେ ମିଳୁଥିବା ପାର୍ଲେଜି ବିସ୍କୁଟର ଦାମ ପାକିସ୍ତାନରେ କେତେ ଟଙ୍କା, ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ। ଭାରତରେ ଘରେ ଘରେ ପାର୍ଲେଜି ବିସ୍କୁଟର ସ୍ୱାଦ ଜାଣିଛନ୍ତି। ଆଜି ବି ଏହି ବିସ୍କୁଟର ଚାହିଦା କିଛି କମ୍ ନୁହେଁ। ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକ ଏହି ବିସ୍କୁଟକୁ ଖାଇବାକୁ ପସନ୍ଦ କରନ୍ତି। ଆଜି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଚାହା ପିଇବା ବେଳେ ପାର୍ଲେଜି ବିସ୍କୁଟକୁ ଖାଇଥାନ୍ତି। କେବଳ ଆମ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ଲୋକମାନେ ମଧ୍ୟ ବିସ୍କୁଟକୁ ପସନ୍ଦ କରିଥାନ୍ତି। ଆମେରିକା ଭଳି ଦେଶରେ ମଧ୍ୟ ଲୋକ ପାର୍ଲେଜି ବିସ୍କୁଟକୁ ଖାଇଥାନ୍ତି। ତେବେ ଭାରତରେ ଏହାର ଦାମ ଖୁବ୍ ଥିବା ବେଳେ ତେବେ ଜାଣିବାକୁ ଚାହିଁଛନ୍ତି କି ଅନ୍ୟ ଦେଶରେ ଏହି ବିସ୍କୁଟର ଦାମ କେତେ ରହିଛି? ମୁମ୍ବାଇର ବିର୍ଲେପାଲେ ଅଞ୍ଚଳରେ ବନ୍ଦ ପଡ଼ିଥିବା ଏକ ପୁରୁଣା ଫ୍ୟାକ୍ଟରୀରୁ ପାର୍ଲେଜି ବିସ୍କୁଟ ତିଆରି ଆରମ୍ଭ ହୋଇଥିଲା। 1929 ମସିହାରେ ବ୍ୟବସାୟୀ ମୋହନଲାଲ ଦୟାଲ ଏହି କାରଖାନାକୁ କିଣି କାମ ଆରମ୍ଭ କରିଥିଲେ। ପାର୍ଲେ ଗ୍ଲୋକୋ ନାମରେ ପ୍ରଥମେ ବିସ୍କୁଟ ଉତ୍ପାଦନ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ବିଶେଷ କରି ଗ୍ଲୁକୋଜ ଡି ଗୁଡ଼ିକ ବଜାରରେ ସ୍ୱତନ୍ତ୍ର ସ୍ଥାନ ନେଇ ସାରିଥିଲା। ତେଣୁ ସେହି ସମୟରେ ଗ୍ଲୋକୋ ବିସ୍କୁଟର ନାମ ପରିବର୍ତ୍ତନ କରାଯାଇ ପାର୍ଲେ ଗ୍ଲୋକୋ ବିସ୍କୁଟ ରଖାଯାଇଥିଲା। 1980 ପରେ ଏହାର ନାମ ଛୋଟ କରିବା ପାଇଁ ପାର୍ଲେଜି ରଖାଯାଇଥିଲା।
ଭାରତରେ ଏକ 5 ଟଙ୍କିଆ ପାର୍ଲେଜି ବିସ୍କୁଟର ଓଜନ 65 ଗ୍ରାମ ରହିଥାଏ। ତେବେ ରିପୋର୍ଟ ମୁତାବକ ଆମେରିକାରେ 1 ଡଲାରରେ ପାର୍ଲେଜିର 56.5 ଗ୍ରାମର ଆଠଟି ପ୍ୟାକେଟ୍ ବିକ୍ରି ହୁଏ। ଏହି ହିସାବରେ ଗୋଟିଏ ପ୍ୟାକେଟର ଦାମ 10 ଟଙ୍କା ଅଟେ। ସେହିପରି ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଏହି ବିସ୍କୁଟ 50 ଟଙ୍କାରେ ବିକ୍ରି ହୋଇଥାଏ। ଏଥିରୁ ସ୍ପଷ୍ଟ ଯେ ଭାରତରେ 5 ଟଙ୍କାରେ ମିଳୁଥିବା ବିସ୍କୁଟ ଅନ୍ୟ ଦେଶରେ ମହଙ୍ଗାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ମହିଳା ଗ୍ରୁପମାନଙ୍କୁ 1 କୋଟି 43 ଲକ୍ଷ ଟଙ୍କା ନେଇ ସଂସ୍ଥା ଫେରାର, ଥାନାରେ ମାମଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ମହିଳା ଗ୍ରୁପ ଗୁଡ଼ିକ ଠକାମିର ଶିକାର ହୋଇଥିବା ନେଇ ବୌଦ୍ଧ ଥାନାରେ ଅଭିଯୋଗ ହୋଇଛି। ସୂଚନା ମତେ ସହରର ବ୍ରିଜ ଛକ ନିକଟରେ ସ୍ୱସ୍ତିକ ଗ୍ରାମୀଣ ଉଦ୍ୟୋଗ ନାମରେ ଏକ ସଂସ୍ଥା ଖୋଲି ଜିଲ୍ଲାର ବିଭିନ୍ନ ଗ୍ରାମର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଖଲି ମେସିନ୍, ହଳଦୀ ଗୁଣ୍ଡ, ଧୂପକାଠି ତାଲିମ ଓ ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେବାକୁ ଏବଂ ପାରିଶ୍ରମିକ ଦେବା ସହ ମହିଳାଙ୍କଠାରୁ ନିର୍ମିତ ଜିନିଷ ବିକ୍ରି କରାଇ ଦେବାକୁ କହି ପ୍ରତି ଗ୍ରୁପ ପିଛା 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଚିନି, ଉତ୍ପାଦନରେ ହ୍ରାସ ଆଶଙ୍କା। ଚକୋଲେଟ୍, ବିସ୍କୁଟ ଓ ମିଠା ସାମଗ୍ରୀର ମୂଲ୍ୟ ବି ବଢ଼ିପାରେ ବୋଲି ଜଣାପଡ଼ିଛି। ମହଙ୍ଗା ହେବ ଚିନି, ଉତ୍ପାଦନ ହ୍ରାସ ପାଇବା ନେଇ ଆଶଙ୍କା ଉପୁଜିବା ପରେ ଏବେ ଚିନ୍ତାରେ ଖାଉଟି ବ୍ୟସ୍ତ କରିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିନି ଉତ୍ପାଦନ 9% ହ୍ରାସ ପାଇବ ବୋଲି National Federation of Cooperative Sugar Federation କହିଛି। ଗତ ବର୍ଷ 3.59 କୋଟି ଟନ୍ ଚିନି ଉତ୍ପାଦନ ହୋଇଥିଲା। ହେଲେ ଚଳିତ ବର୍ଷ 3.27 କୋଟି ଟନ୍ ଉତ୍ପାଦନ ହେବ ବୋଲି ଏନ୍ଏଫ୍ସିଏସ୍ଏଫ୍ କହିଛି। ତେବେ ପୂର୍ବରୁ 3.55 କୋଟି ଟନ୍ ଉତ୍ପାଦନ ହେବ ବୋଲି ଅନୁମାନ କରାଯାଇଥିଲା। କିନ୍ତୁ ଚିନି କଳର କାର୍ଯ୍ୟକ୍ଷମତା ଓ କଞ୍ଚାମାଲର ଅନ୍ୟତ୍ର ବ୍ୟବହାରକୁ ଦୃଷ୍ଟିରେ ରଖି ଉତ୍ପାଦନ ହ୍ରାସ ହେବ ବୋଲି ଏନ୍ଏଫ୍ସିଏସ୍ଏଫ୍ ଅନୁମାନ କରିଛି। ତେବେ ଚିନି ଉତ୍ପାଦନ ହ୍ରାସ ହେବାର ଅନୁମାନ କରାଯାଇଥିବା ବେଳେ ଏବେଠୁ ଏହାର ମୂଲ୍ୟ ବଢ଼ିଲାଣି। ଗତ ମାସ ଅପେକ୍ଷା ଚିନି ମୂଲ୍ୟରେ 1.5 ଟଙ୍କା ବୃଦ୍ଧି ପାଇଛି। ମାସର ପୂର୍ବରୁ ଚିନି 41 ଟଙ୍କା ଥିବାବେଳେ ଏବେ 42 ଟଙ୍କା 50 ପଇସାରେ ବିକ୍ରି ହେଉଛି। ସେହିପରି ଖୁଚୁରା ବଜାରରେ ବି ଚିନି ମୂଲ୍ୟ ବଢ଼ିଛି। ଚିନି ମୂଲ୍ୟ ବଢ଼ିଲେ ଏହାର ପ୍ରଭାବ ତତ୍ସମ୍ପର୍କିତ ସାମଗ୍ରୀ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ଫଳରେ ବିସ୍କୁଟ, ଚକୋଲେଟ୍, କୋଲ୍ଡ ଡ୍ରିଙ୍କ, ମିଠା ଭଳି ସାମଗ୍ରୀର ମୂଲ୍ୟ ବି ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନରେ ଖରାପ ଖାଦ୍ୟ ବିକ୍ରି କରୁଥିଲେ ସାବଧାନ, ଦେଇପାରନ୍ତି 80,000 ଟଙ୍କାର ଫାଇନ୍। ଭାରତୀୟ ରେଳ ବିଭାଗ ଦେଶର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ପ୍ରତିଦିନ କୋଟି କୋଟି ଲୋକ ଯାତ୍ରା କରନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଛି। ଯାତ୍ରୀଙ୍କ ସୁବିଧା ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥାର ବିଶେଷ ଧ୍ୟାନ ଦିଆଯାଏ। ତଥାପି ଅନେକ ସମୟରେ ଏଥିରେ ଅନିୟମିତତା ଦେଖିବାକୁ ମିଳେ। ଯାତ୍ରୀଙ୍କୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଏ। ଏପରିକି ଖାଦ୍ୟ ବିତରଣ କରୁଥିବା ପ୍ୟାଣ୍ଟ୍ରିକୁ ମହଙ୍ଗା ପଡ଼ିଛି। ଖରାପ ଖାଦ୍ୟ ବିତରଣ କରୁଥିବା ଅଭିଯୋଗରେ ଏକ ପ୍ୟାଣ୍ଟ୍ରିଠାରୁ 8,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଯାତ୍ରା ସମୟରେ ଅଧିକାଂଶ ଯାତ୍ରୀ ଟ୍ରେନର ପ୍ୟାଣ୍ଟ୍ରିରୁ ଖାଇବା ସାମଗ୍ରୀ କିଣନ୍ତି। ଏହି ପ୍ୟାଣ୍ଟ୍ରି କାର୍ ଅପରେଟରମାନଙ୍କୁ କେବଳ ଭଲ ଗୁଣବତ୍ତା ବିକ୍ରୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବଶ୍ୟ ଏହି ଅପରେଟରଙ୍କ ନିକଟରେ ଷ୍ଟାଣ୍ଡାର୍ଡ ସାମଗ୍ରୀ ବିକ୍ରୟ ପାଇଁ ଅନେକ ଅଭିଯୋଗ ଆସିଛି। ଦୋଷୀ ସାବ୍ୟସ୍ତ ହେବା ପରେ କେତେକ ପ୍ୟାଣ୍ଟ୍ରି କାର୍ ଅପରେଟରଙ୍କ ଲାଇସେନ୍ସ ବାତିଲ କରାଯାଇଛି ଏବଂ ସେମାନଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ସମୟରେ ଟ୍ରେନରେ ଷ୍ଟାଣ୍ଡାର୍ଡ ସାମଗ୍ରୀ ବିକ୍ରୟ କାରଣରୁ ପ୍ୟାଣ୍ଟ୍ରି କାର୍ ଅପରେଟରଙ୍କ ଉପରେ 80,000 ଟଙ୍କା ଜରିମାନା ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ପାଖରେ ଅଛି କି ଏହି 20 ଟଙ୍କିଆ ନୋଟ? ବିକିଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଯଦି ଆପଣ ପୁରୁଣା ନୋଟ ଏବଂ ମୁଦ୍ରା ସଂଗ୍ରହ କରୁଛନ୍ତି, ତେବେ ଟେନସନ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜିକାଲି ଏହି ପୁରୁଣା ନୋଟ ଆପଣଙ୍କୁ ଧନୀ କରିବାର ସ୍ୱପ୍ନ ସାକାର କରିବ। ହଁ ଦର୍ଶକ ବନ୍ଧୁ, ଆପଣ ସହଜରେ କୋଟିପତି ହୋଇପାରିବେ, କିନ୍ତୁ ଆପଣଙ୍କୁ ସେଗୁଡ଼ିକ ବିକ୍ରୟ କରିବାକୁ ପଡ଼ିବ। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଶର ସର୍ଫା ବଜାରରେ 20 ଟଙ୍କିଆ ନୋଟର ଚାହିଦା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାର ପ୍ରତି ବଦଳରେ 5 ଲକ୍ଷ ଟଙ୍କା ମିଳୁଛି। ଆପଣ ଏହି ନୋଟକୁ ଘରେ ବସି ବିକ୍ରି କରିପାରିବେ। ଅନ୍ୟପଟେ ନୋଟ ବିକ୍ରୟ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ 20 ଟଙ୍କିଆ ନୋଟକୁ ଟଙ୍କାର ରୋଜଗାର କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ଏଥିରେ ସର୍ବପ୍ରଥମେ ନୋଟ ଉପରେ କ୍ରମିକ ସଂଖ୍ୟା 786 ଲେଖା ରହିଥିବା ଆବଶ୍ୟକ, ଅର୍ଥାତ୍ 786 ଲେଖା ରହିଥିବା ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର 20 ଟଙ୍କିଆ ନୋଟ ଗୋଲାପୀ ହେବା ଜରୁରୀ।
20 ଟଙ୍କିଆ ନୋଟ ଅନ୍ତର୍ଜାତୀୟ ବଜାରରେ ବହୁ ଚାହିଦା ରହିଛି ଏବଂ ଏହି ସଂଖ୍ୟା ଥିବା 20 ଟଙ୍କିଆ ନୋଟକୁ ପବିତ୍ର ବୋଲି କୁହାଯାଏ। ଘରେ ସୁଖ ଏବଂ ସମୃଦ୍ଧତା ବଜାୟ ରଖିବା ପାଇଁ ନୋଟ କିଣିବା ଉପଯୁକ୍ତ କୁହାଯାଇଅଛି। ସେହିପରି ଏହାର ଛଅଟି ନୋଟ ବଦଳରେ 5 ଲକ୍ଷ ଟଙ୍କା ଲେଖାଏଁ, ଅର୍ଥାତ୍ 30 ଲକ୍ଷ ଟଙ୍କା ଦିଆଯାଉଅଛି। ଯଦି ଆପଣଙ୍କର ପାଖରେ ଏପରି ନୋଟ ଅଛି, ତାହେଲେ ଆପଣମାନଙ୍କୁ ବି ଗୋଟିଏ ନୋଟ ବଦଳରେ 5 ଲକ୍ଷ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ହିମାଚଳ, ମେରେ ଭାଙ୍ଗିଲା 36 ବର୍ଷର ରେକର୍ଡ। ପାର୍ବତ୍ୟ ଅଞ୍ଚଳରେ ମେ ମାସ ଲୋକଙ୍କୁ ଗରମରେ ଅତିଷ୍ଠ କରିଦିଏ। ହେଲେ ଚଳିତ ବର୍ଷ କଥା ଭିନ୍ନ। ଭୀଷଣ ଶୀତରେ ଥରୁଛି ହିମାଚଳ ପ୍ରଦେଶ। ଏପ୍ରିଲ ଓ ମେ ମାସରେ ହିମାଚଳରେ ବର୍ଷା, ହିମପାତ ଯୋଗୁଁ ତାପମାତ୍ରା ହ୍ରାସ ହୋଇଛି। ଏଣୁ ଲୋକେ ଉଷୁମ ପୋଷାକ ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି। 1987 ମସିହା ପରେ ଚଳିତ ବର୍ଷ ମେ ମାସରେ ସ୍ୱାଭାବିକରୁ ହିମାଚଳରେ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ ଦିନରେ ତାପମାତ୍ରା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ 9 ବର୍ଷ ଶାସନରେ ମୁଣ୍ଡପିଛା ଆୟ ହୋଇଛି ଦୁଇ ଗୁଣା। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ମଧ୍ୟରେ ମୁଣ୍ଡପିଛା ଆୟ ଦୃଷ୍ଟିରୁ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଗତ 9 ବର୍ଷ ମଧ୍ୟରେ ଏହା ପ୍ରାୟ ଦ୍ୱିଗୁଣିତ ହୋଇଛି। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଶପଥ ଗ୍ରହଣ କରିଥିଲେ, ସେତେବେଳେ ଭାରତର ମୁଣ୍ଡ ପିଛା ଆୟ ବର୍ଷକୁ 86,467 ଟଙ୍କା ଥିଲା, ଯାହା ବର୍ତ୍ତମାନ 1.72 ଲକ୍ଷକୁ ବୃଦ୍ଧି ପାଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ ମୋଦି ସରକାରଙ୍କ 9 ବର୍ଷ ଶାସନ ମଧ୍ୟରେ ଏହା ସଫଳତା ହାସଲ କରାଯାଇଛି। ମୁଣ୍ଡ ପିଛା ଆୟକୁ ଏନ୍ଏସ୍ଓ 2020-21 ପାଇଁ 1,27,065 ଟଙ୍କା ଥିବାବେଳେ 2021-22 ପାଇଁ 1,48,524 ଟଙ୍କା ଆକଳନ କରିଛି। ବର୍ତ୍ତମାନ ଭାରତରେ ମୁଣ୍ଡ ପିଛା ଆୟ ଗତ ବର୍ଷ ତୁଳନାରେ 15.8% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେଡିକାଲ କଲେଜରେ 5% ସଂରକ୍ଷଣ। ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି ଅଭିଭାବକ। ସେମାନଙ୍କ ପିଲାମାନଙ୍କୁ ବଡ଼ ବଡ଼ ବେସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଉଚିତ ମନେ କରୁଛନ୍ତି।
ଏସବୁ ମଧ୍ୟରେ ପୁଣି ଛାତ୍ରଛାତ୍ରୀଙ୍କୁ
ସରକାରୀ ସ୍କୁଲ ମୁହାଁ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ନିୟମ ଏବଂ ବ୍ୟବସ୍ଥା ଆରମ୍ଭ କଲେଣି। ଛାତ୍ରଛାତ୍ରୀଙ୍କୁ ନୂଆ ଉପହାର ଦେଇଛନ୍ତି ସରକାର। ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ମେଡିକାଲରେ 5% ସଂରକ୍ଷଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ଅନୁଯାୟୀ ବୈଷୟିକ ଶିକ୍ଷା ବିଭାଗ ଡାକ୍ତରୀ ଶିକ୍ଷା ଆଡମିସନ ନୂଆ ପରିବର୍ତ୍ତନ ଆସିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିକଟରେ କହିଥିଲେ ଯେ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ଡାକ୍ତରୀ ଅଧ୍ୟୟନରେ ସଂରକ୍ଷଣ ଦିଆଯିବ। ଏହାପରେ ଏକ ନୂତନ ଆଦେଶ ଜାରି କରି କୁହାଯାଇଛି ଯେ ନୂତନ ଆଦେଶ ଅନୁଯାୟୀ ଯେଉଁମାନେ ସରକାରୀ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବେ, ସେମାନେ ଏହି ସଂରକ୍ଷଣର ଲାଭ ମିଳିବ। ଏହି ନିର୍ଦ୍ଦେଶ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ କଲେଜରେ ଯେକୌଣସି ପାଠ୍ୟକ୍ରମରେ 30% ସଂରକ୍ଷଣ ମିଳିବ। ସେହିଭଳି ଭିନ୍ନକ୍ଷମଙ୍କ ପାଇଁ 5% ସଂରକ୍ଷଣ ଜାରି ରହିଛି। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ଶାନଦାର ଯୋଜନା, ମିଳୁଛି 5000 ଟଙ୍କା। ଆପଣ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଜାଣିଥିବେ, କିନ୍ତୁ ଆପଣ ୟୁପିର କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଝିଅମାନଙ୍କୁ ଶିକ୍ଷା ଦିଗରେ ଆଗକୁ ନେବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଯୋଗୀ ସରକାର ବିଶ୍ୱାସ କରନ୍ତି ଯେ ଏହି ଯୋଜନା ସହିତ ଗୋଟିଏ ଦୁଇଟି କାର୍ଯ୍ୟ ସମ୍ପନ୍ନ ହେଉଛି। ପ୍ରଥମତଃ, ଝିଅମାନଙ୍କର ପରବର୍ତ୍ତୀ ଶିକ୍ଷା ପାଇଁ ରାସ୍ତା ଖୋଲୁଛି। ଏଥିସହିତ ସେମାନଙ୍କୁ ବାଲ୍ୟ ବିବାହ ଏବଂ ମହିଳା ଗର୍ଭପାତରୁ ରକ୍ଷା କରିବା ପାଇଁ ସେମାନେ ସହାୟତା ପାଉଛନ୍ତି। ଆସନ୍ତୁ ଜାଣିବା ୟୁପିର ଏହି ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ବିଷୟରେ। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ଯୋଜନା ଅନୁଯାୟୀ ମୋଟ ଛଅଟି ବର୍ଗ ସୃଷ୍ଟି କରାଯାଇଛି, ଯେଉଁଥିରେ ଝିଅମାନଙ୍କର ଶିକ୍ଷା ତଥା ଉନ୍ନତି ପାଇଁ ସେମାନଙ୍କର ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା କରାଯାଉଛି। ପ୍ରଥମ ବର୍ଗରେ ସେହି ନବଜାତ ଝିଅମାନଙ୍କର ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ 1/4/2019ରେ କିମ୍ବା ପରେ ଜନ୍ମ ହୋଇଥିଲେ। ଏପରି ଝିଅମାନଙ୍କର ଆକାଉଣ୍ଟରେ 1000 ଟଙ୍କା ରାଶି ଜମା ହୋଇଛି। ତା ସହିତ ଦ୍ୱିତୀୟ ଶ୍ରେଣୀର ସେହି ଝିଅମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ 1/4/2018 ପରେ ଜନ୍ମ ହୋଇଥିଲେ ଏବଂ ଯେଉଁମାନେ ସମସ୍ତ ଟୀକା ପାଇଛନ୍ତି। ଏପରି ଝିଅମାନଙ୍କୁ 1000 ଟଙ୍କା ମୂଲ୍ୟର ସୁବିଧା ଦିଆଯିବ। ତୃତୀୟ ଶ୍ରେଣୀର ସେହି ଝିଅମାନଙ୍କୁ ରଖାଯାଇଛି, ଯେଉଁମାନେ ସାମ୍ପ୍ରତିକ ଏକାଡେମିକ ଅଧିବେଶନରେ ଯେକୌଣସି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଆଡମିସନ ନେଇଛନ୍ତି। ସେହିପରି ବାଳିକା ଛାତ୍ରୀମାନେ 1 ଲକ୍ଷ ଟଙ୍କା ସହିତ 2000 ଟଙ୍କା ଲେଖାଏଁ ସହିତ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଚତୁର୍ଥ ଶ୍ରେଣୀରେ ରହିଛି ସେହି ଝିଅମାନଙ୍କୁ ରଖାଯାଇଛି, ଯେଉଁମାନେ ଚଳିତ ଅଧିବେଶନରେ ଷଷ୍ଠ ଶ୍ରେଣୀରେ ଆଡମିସନ ନେଇଛନ୍ତି। ସେମାନଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ ରାଶି ପ୍ରଦାନ କରାଯିବ। ପ୍ରଥମ ଶ୍ରେଣୀ ହେଉଛି ସେହି ଝିଅମାନଙ୍କୁ ପାଇଁ ରଖାଯାଇଛି। ଯେଉଁମାନେ ଏହି ଅଧିବେଶନରେ ଷଷ୍ଠ ଶ୍ରେଣୀରେ ଆଡମିସନ ନେଇଛନ୍ତି, ସେମାନଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ଷଷ୍ଠ ଏବଂ ଶେଷ ବର୍ଗରେ ସେହି ଝିଅମାନଙ୍କୁ ରଖାଯାଇଛି, ଯେଉଁମାନେ ଦଶମ, ଦ୍ୱାଦଶ ପାସ୍ କରିଛନ୍ତି ଏବଂ ବର୍ତ୍ତମାନର ଏକାଡେମିକ୍ ଅଧିବେଶନରେ ସ୍ନାତକ ଡିଗ୍ରୀ କିମ୍ବା ଅତି କମରେ 2 ବର୍ଷର ଡିପ୍ଲୋମା ଗ୍ରହଣ କରିଛନ୍ତି। ସେହିପରି ଝିଅମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତରକାରୀରେ କମିଲାଣି ସ୍ୱାଦ, 200 ଟପିଲା ଅଦା, 10 ଦିନରେ କିଲୋ ପିଛା 100 ବଢ଼ିଛି। ଅଦା, ପିଆଜ, ରସୁଣ ପଡ଼ି ତରକାରୀ ନହେଲେ ପାଟିକୁ ରୁଚୁନି, କିନ୍ତୁ ଅଦା କିଣିବାକୁ ପକେଟ ଅନୁମତି ଦେଉନି। ହାଣ୍ଡିଶାଳକୁ ଯିବା ସମୟରେ ଅଦାର ମୂଲ୍ୟ 200 ଟପିଲାଣି। ଫାଇନ୍ ଅଦା କିଣିବାକୁ ଗଲେ ଖାଉଟିଙ୍କୁ କିଲୋ ପିଛା 220 ଟଙ୍କା ଦେବାକୁ ପଡୁଛି। ଘରୋଇ ଉତ୍ପାଦନ କମ୍ ଏବଂ ରାଜ୍ୟ ବାହାରୁ ଆମଦାନୀ ପ୍ରଭାବିତ ହୋଇଥିବାରୁ ଅଦା ମୂଲ୍ୟ ଏତେ ଆକାଶ ଛୁଆଁ ହୋଇଗଲାଣି ବୋଲି ଜଣାପଡ଼ିଛି, ଯାହାକୁ ନେଇ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ବାଇକ୍ ଚଲାଉଥିବା ବେଳେ ପିନ୍ଧିଛନ୍ତି କି ଟି ସାର୍ଟ? ଟ୍ରାଫିକରେ ଲାଗିବ ମୋଟା ଅଙ୍କର ଫାଇନ୍। ଦିନକୁ ଦିନ ଟ୍ରାଫିକ ନିୟମରେ ନୂଆ ନୂଆ ପରିବର୍ତ୍ତନ ଆଣୁଛନ୍ତି ସରକାର। ସାରା ଦେଶରେ ବଢୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଏହାକୁ ନେଇକି ଆଉ ଏକ ନିୟମ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାଇକ୍ ଚଲାଇବା ପରେ ଆପଣ କେଉଁ ପ୍ରକାରର ଡ୍ରେସ୍ ପିନ୍ଧିପାରିବେ, ସେ ନେଇ ମଧ୍ୟ ଟ୍ରାଫିକ ନିୟମ ରହିଛି। ତେବେ ଯଦି ଆପଣ ଏହାକୁ ଜାଣିନାହାନ୍ତି, ତେବେ ଧରା ପଡ଼ିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଲାଇବାରେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଏହି ନିୟମକୁ ନେଇ ଖୁବ୍ ଭାଇରାଲ ହେବାରେ ଲାଗିଛି। ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଲାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ ବୋଲି ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ବାଇକ୍ ଚାଳକଙ୍କ ମନରେ ଏକ ଅଜଣା ଭୟ ଘାରିଛି। ତେବେ ସ୍ପଷ୍ଟ କରିବାକୁ ଗଲେ, ପରିବହନ ବିଭାଗ ପକ୍ଷରୁ ଏମିତି କୌଣସି ନିୟମ ବା ଟ୍ରାଫିକ ନିୟମ ପ୍ରଣୟନ କରାଯାଇ ନାହିଁ। ଯଦି ଚାଳକ ତାଙ୍କ ଇଚ୍ଛାରେ ପୋଷାକ ପିନ୍ଧି ବାଇକ୍ ଚଲାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେ 13 ତାରିଖରୁ ଲାଗିବ ନିଆଁ, ଅନୁଭୂତ ହେବ ଅସ୍ୱାଭାବିକ ପାଣିପାଗ। ସାରା ଓଡ଼ିଶାରେ ବଢ଼ିବାକୁ ଯାଉଛି ସୂର୍ଯ୍ୟଦେବଙ୍କ କୋପ। ମେ 13 ତାରିଖରୁ ରାଜ୍ୟରେ ଅନୁଭୂତ ହେବ ଅସ୍ୱାଭାବିକ ପାଣିପାଗ। 13 ତାରିଖରୁ ଆରମ୍ଭ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏପରି ପରିସ୍ଥିତି। ଆସନ୍ତା 13 ତାରିଖ ପରେ ପୁଣି ଥରେ ରାଜ୍ୟରେ ତାତି ବଢ଼ିବା ନେଇ ସୂଚନା ମିଳିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଖରାପ ସୂଚନା, ବଢ଼ିବ ନାହିଁ ଦରମା, ବୋନସ ପାଇଁ ବଜେଟରେ ମଧ୍ୟ କାଟ। ମାଇକ୍ରୋସଫ୍ଟ କର୍ପର ନିୟମିତ କର୍ମଚାରୀଙ୍କ ପାଇଁ ଖରାପ ଖବର ରହିଛି। କମ୍ପାନୀ ଚଳିତ ବର୍ଷ କର୍ମଚାରୀଙ୍କର ବେତନ ବୃଦ୍ଧି କରିବ ନାହିଁ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ମାଇକ୍ରୋସଫ୍ଟ କର୍ମଚାରୀଙ୍କ ବୋନସ ଏବଂ ଷ୍ଟକ୍ ପୁରସ୍କାର ପାଇଁ ବଜେଟ ହ୍ରାସ କରୁଛି। ପରବର୍ତ୍ତୀ ଖବର, 2024 ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ବୟାନ, ଏକାକୀ ଲଢ଼ିବେ ବିଜେଡି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବେ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲ ହେବ ଶସ୍ତା। ସୋୟାବିନ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ସରକାର ହଟାଇଲେ ଆମଦାନୀ ଶୁଳ୍କ। ଅଶୋଧିତ ସୋୟାବିନ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ବିହନ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଶୁଳ୍କରେ ରିହାତି ପାଇଁ ଜନସାଧାରଣ ଉପକୃତ ହେବେ। ଦେଶରେ ଖାଇବା ତେଲଠାରୁ ପେଟ୍ରୋଲ, ଡିଜେଲ ପର୍ଯ୍ୟନ୍ତ ସମସ୍ତ ଦର ମହଙ୍ଗା ହୋଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ଲୋକମାନେ ଖାଇବା ତେଲର କିଛିଟା ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ଜୁନ୍ ସୁଦ୍ଧା ଅଶୋଧିତ ସୋୟାବିନ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଆକ୍ସନ ମୋଡରେ ଦିଲ୍ଲୀ ସରକାର। ଗୁରୁବାର ଦିନ ସୁପ୍ରିମକୋର୍ଟ ଦିଲ୍ଲୀର ଆମ ଆଦମୀ ପାର୍ଟି ସରକାର ପାଇଁ ଏକ ବଡ଼ ଆରାମ ପାଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀର ମାଲିକ ନିର୍ବାଚିତ ସରକାର ଏବଂ ମୁଖ୍ୟମନ୍ତ୍ରୀ। କୋର୍ଟର ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ଲୋକ ଏବଂ ନ୍ୟାୟର ବିଜୟ ବୋଲି କହିଛନ୍ତି। ଏଥିସହିତ କୋର୍ଟର ଏହି ନିଷ୍ପତ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟପାଳଙ୍କ ପାଇଁ ଏକ ବଡ଼ ପରାଜୟ ବୋଲି ବିବେଚନା କରାଯାଉଅଛି। ଅଦାଲତ ଏହି ରାୟ ଘୋଷଣା କରିବା ପରେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ରାଜ୍ୟରେ ଏକ ବଡ଼ ପ୍ରଶାସନିକ ପରିବର୍ତ୍ତନ ହେବ।